ଅର୍ଥମନ୍ତ୍ରୀଙ୍କ ବଜେଟ୍ ଶାଢ଼ୀକୁ ନେଇ ରୋଚକ ଚର୍ଚ୍ଚା। କାଳେ ଯେଉଁ ରାଜ୍ୟରେ ନିର୍ବାଚନ ଥାଏ, ସେଇ ରାଜ୍ୟର ହସ୍ତତନ୍ତ ପିନ୍ଧନ୍ତି ନିର୍ମଳା। ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2026 ଆର୍ଥିକ ବର୍ଷର କେନ୍ଦ୍ରୀୟ ବଜେଟ୍ ସଂସଦରେ ଉପସ୍ଥାପନ କରିଛନ୍ତି। ସେ ସଂସଦରେ ବଜେଟ୍ ପୁସ୍ତକ ପଢ଼ିଲା ବେଳେ ଅର୍ଥଶାସ୍ତ୍ରୀ ଓ ବ୍ୟବସାୟୀମାନେ ଦେଶର ଅର୍ଥନୈତିକ ହିସାବ ନିକାଶ ଉପରେ ଲକ୍ଷ୍ୟରଖିଥିବାବେଳେ ସାରା ଦେଶର ସାଧାରଣ ଜନତାଙ୍କ ନଜର କିନ୍ତୁ ଥିଲା ନିର୍ମଳା ପିନ୍ଧିଥିବା ହସ୍ତତନ୍ତ ଶାଢ଼ୀ ଉପରେ। ସବୁବେଳେ ହସ୍ତତନ୍ତ ସିଲ୍କ ପାଟ ଶାଢ଼ୀ ପିନ୍ଧୁଥିବା ତାମିଲନାଡୁ ନେତ୍ରୀ ନିର୍ମଳା ସୀତାରମଣ ଏଥର ମଧ୍ୟ ଦେଶର ହସ୍ତତନ୍ତ ପ୍ରେମୀଙ୍କୁ ହତାଶ କରିନଥିଲେ। ଏଥର ବଜେଟ୍ ବେଳେ ସେ ପିନ୍ଧିଥିଲେ ଏକ ମାଜେଣ୍ଡା ରଙ୍ଗର ତାମିଲନାଡୁ ପ୍ରସିଦ୍ଧ ହସ୍ତତନ୍ତ କାଞ୍ଜିଭରମ ସିଲ୍କ ଶାଢ଼ୀ। ସେଥିରେ ପଡ଼ିଥିଲା golden colour check check design ଆଉ କଫି ବ୍ରାଉନ୍ ରଙ୍ଗର ବର୍ଡର। ତା ସହିତ ପିନ୍ଧିଥିଲେ ହଳଦିଆ ରଙ୍ଗର ଫୁଲ୍ ହାତବାଲା ବ୍ଲାଉଜ। ଆସନ୍ତୁ ନଜର ପକାଇବା ନିର୍ମଳା କେଉଁ ବର୍ଷ କେଉଁ ରାଜ୍ୟର ହସ୍ତତନ୍ତ ଶାଢ଼ୀ ପିନ୍ଧିଥିଲେ। 2019ରେ ନିର୍ମଳା ସୀତାରମଣ ତାଙ୍କ ପ୍ରଥମ ବଜେଟ୍ ଉପସ୍ଥାପନ କରିଥିଲେ। ସେ ବର୍ଷ ସେ ପିନ୍ଧିଥିଲେ ଗୋଲାପୀ ରଙ୍ଗର ଏକ ମଙ୍ଗଳଗିରି ସିଲ୍କ ଶାଢ଼ୀ, ଯାହାକି ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାର। ସେହିପରି 2020 ବଜେଟ୍ ଉପସ୍ଥାପନ ବେଳେ ସୀତାରମଣ ପିନ୍ଧିଥିଲେ ସବୁଜ ବର୍ଡର ଥିବା ଏକ ହଳଦିଆ ରଙ୍ଗର ସିଲ୍କ ଶାଢ଼ୀ। 2021 ବଜେଟ୍ ବେଳେ ସେ ପିନ୍ଧିଥିଲେ କାନିରେ ଏକତ ଡିଜାଇନ୍ ଥିବା ଏକ ଅଫ୍ ହ୍ୱାଇଟ୍ ପୋଚମ୍ପଲ୍ଲୀ ଶାଢ଼ୀ, ଯାହାକି ତେଲେଙ୍ଗାନା ରାଜ୍ୟର ପ୍ରସିଦ୍ଧ ହସ୍ତତନ୍ତ। ସେହିପରି 2022 ବଜେଟ୍ ବେଳେ ସୀତାରମଣ ପିନ୍ଧିଥିଲେ ଏକ କଫି ରଙ୍ଗର ଓଡ଼ିଶାର ବୋମକାଇ ପାଟ ଶାଢ଼ୀ। 2023 ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପିନ୍ଧିଥିଲେ କଳା କସ୍ତୁରୀ ଏମ୍ବ୍ରଏଡରୀ ଥିବା ଏକ ଲାଲ ରଙ୍ଗର କର୍ଣ୍ଣାଟକୀ ସିଲ୍କ ଶାଢ଼ୀ। ସେହିପରି 2024ରେ ମଧ୍ୟବର୍ତ୍ତୀ ସଂସଦରେ ବଜେଟ୍ ଉପସ୍ଥାପନ ବେଳେ ସେ ପଶ୍ଚିମବଙ୍ଗର ଏକ ଟସର ସିଲ୍କ ଶାଢ଼ୀ ପିନ୍ଧିଥିଲେ, ଯେଉଁଥିରେ ଏମ୍ବ୍ରଏଡରୀ ଡିଜାଇନ୍ ରହିଥିଲା। ସେ ବର୍ଷ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ବେଳେ ସୀତାରମଣ ପିନ୍ଧିଥିଲେ ଏକ ଧଳା ରଙ୍ଗର ସିଲ୍କ ଶାଢ଼ୀ। ଗତ ବର୍ଷ ଅର୍ଥାତ୍ 2025ରେ ନିର୍ମଳା ଯେତେବେଳେ ବଜେଟ୍ ଉପସ୍ଥାପନ ପାଇଁ ସଂସଦକୁ ତାଙ୍କ ବଜେଟ୍ ପେଡ଼ି ଧରି ଆସିଥିଲେ, ସେତେବେଳେ ସେ ଏକ ଘିଅ ରଙ୍ଗର ହସ୍ତତନ୍ତ ସିଲ୍କ ଶାଢ଼ୀ ପିନ୍ଧିଥିବା ଦେଖାଯାଇଥିଲା, ଯେଉଁଥିରେ ସୁନେଲି ରଙ୍ଗର ବର୍ଡର ଥିଲା ଏବଂ କାନିରେ ମାଛ ଚିତ୍ର ଥିବା ଦେଖାଯାଇଥିଲା। ଏହି ଶାଢ଼ୀଟି ତାଙ୍କୁ 2021ରେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ହସ୍ତତନ୍ତ କାରିଗର ଦୁଲାରୀ ଦେବୀ ଉପହାର ସ୍ୱରୂପ ଦେଇଥିଲେ, ଯିଏକି ନିଜେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଥିଲେ। ଯଦିଓ ନିର୍ମଳା ଜଣେ ହସ୍ତତନ୍ତ ସଉକିଆ ମହିଳା, କିନ୍ତୁ ସବୁଥର ପରି ଏଥର ମଧ୍ୟ ନିର୍ମଳାଙ୍କ ଶାଢ଼ୀକୁ ନେଇ ରାଜନୈତିକ ଚର୍ଚ୍ଚା ଚାଲିଛି। କିଏ କିଏ କୁହନ୍ତି ଯେ ଯେଉଁଥର ଯେଉଁ ରାଜ୍ୟର ନିର୍ବାଚନ ହେବାର ଥାଏ, ସେ ରାଜ୍ୟର ଲୋକଙ୍କୁ ଇମ୍ପ୍ରେସ୍ କରିବାକୁ ନିର୍ମଳା ସେହି ରାଜ୍ୟର ହସ୍ତତନ୍ତ ଜାଣି ଜାଣି ପିନ୍ଧନ୍ତି। ଯେମିତିକି କିଛି ମାସ ପରେ ତାମିଲନାଡୁ, ପଶ୍ଚିମବଙ୍ଗ, କେରଳ, ଆସାମ, ପଣ୍ଡିଚେରୀରେ ନିର୍ବାଚନ ହେବାକୁ ଯାଉଛି। ଯେମିତି ଓଡ଼ିଶାରେ 2024 ନିର୍ବାଚନ ପୂର୍ବରୁ 2022ରେ ସେ ପିନ୍ଧିଥିଲେ ଓଡ଼ିଶାର ବୋମକାଇ ଶାଢ଼ୀ, ଆଉ 2024ରେ ପିନ୍ଧିଥିଲେ ପଶ୍ଚିମବଙ୍ଗର ଟସର ସିଲ୍କ। ଦେଖିବାର କଥା, ତାମିଲନାଡୁ ଲୋକଙ୍କୁ ପ୍ରଭାବିତ କରିବାକୁ ଏଥର ସେ ପିନ୍ଧିଥିବା ସେହି ରାଜ୍ୟର ସିଲ୍କ ଶାଢ଼ୀ ଆଗାମୀ ନିର୍ବାଚନରେ କାମ ଦେଉଛି ନା ନାହିଁ। Bureau report, Odisha reporter.